30 ବର୍ଷରେ ପଦାର୍ପଣ କଲା ଝାରସୁଗୁଡ଼ା ଜିଲ୍ଲା। ଏ ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆରମ୍ଭ ହୋଇଛି ଝାରସୁଗୁଡ଼ା ଜିଲ୍ଲା ଉତ୍ସବ ଦୁଲଦୁଲି। ଉତ୍ସବକୁ ମନ୍ତ୍ରୀ ରୀତା ସାହୁ ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାରେ ସମ୍ବଲପୁରୀ ସାଙ୍ଗକୁ ଆସାମର ବିହୁ ନୃତ୍ୟରେ ଝୁମିଛନ୍ତି ଦର୍ଶକ।
ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ଜିଲ୍ଲା ଉତ୍ସବ ଦୁଲଦୁଲି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ସରବାହାଲ ହାଇସ୍କୁଲର ପଡ଼ିଆ। ସମ୍ବଲପୁରୀ ନୃତ୍ୟ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଶୀତୁଆ ସନ୍ଧ୍ୟାକୁ ଉପଭୋଗ୍ୟ କରିଥିଲା ଆସାମର ବିହୁ। କଥକମାଳା, ଓଡ଼ିଶୀ ଏବଂ ଆଦିବାସୀ ନୃତ୍ୟରେ ମଧ୍ୟ ଝୁମିଥିଲେ ଦର୍ଶକ। ସେପଟେ ପଲ୍ଲୀଶ୍ରୀ ମେଳାରେ ପଡ଼ିଛି 435 ଷ୍ଟଲ୍। ଭିଡ଼ ଜମିବା ସହ କିଣାକିଣି କରୁଛନ୍ତି ଲୋକେ।
बहुत ज़्यादा अच्छा लगा है, सोचा नहीं था इतना, लेकिन उससे ज़्यादा प्यार भी मिला है, सब लोगों ने प्यार भी दिया है इतना सुंदर से।
ଆମେ ଏଇଟା ସେକେଣ୍ଡ ଟାଇମ୍ ଦୁଲଦୁଲି ପରଫର୍ମ କନୁ, ଆଉ ସବୁ ବର୍ଷ ଆମର ସୁଜନୀ ପରିବାର ହିଁ ପରଫର୍ମ କରସୁଁ। ପହେଲା ଭର୍ଣ୍ଣି ପୁରୀ ଭର୍ଣ୍ଣି ବୋଲେ ସମଲେଇ ମାର ବିଷୟରେ ଥିଲା, ତାଙ୍କର ଅବତାର, ତାଙ୍କର ଯେନ୍ ରୁଦ୍ରଦେବ ଭିନ୍ନ ଅବତାରକେ ନେଇକରି ସେଇଟା କରାହେଇଥିଲା।
ମା ମାନେ ତାଙ୍କର ନିଜର ହାତ ତିଆରି ଜିନିଷ ମାନେ ଆଣିକିରି ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ଏଇ ଜାଗାରେ ଦୁଲଦୁଲି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍। ତାଙ୍କର ନିଜର କଲଚରଟାକେ ଏଇ ଜାଗାରେ ଆଣିପାରିଛନ୍। ସେଥିଲାଗି ଆମର ପ୍ରଶାସନ ତରଫରୁ ଆଜିର ଆୟୋଜିତ କାର୍ଯ୍ୟକ୍ରମ ସମସ୍ତଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ।
ଦୁଲଦୁଲି ଉତ୍ସବ ଅବସରରେ ଝାଡ଼େଶ୍ୱର ମନ୍ଦିରରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ମଝିରେ ଥିବା କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ଜିଲ୍ଲାପାଳ ହାତରେ ଶୁଭ କଳସ ଧରି ଶୋଭାଯାତ୍ରାରେ ଯାଇଥିଲେ ଉତ୍ସବ ସ୍ଥଳ ପର୍ଯ୍ୟନ୍ତ। ମଙ୍ଗଳବାର ଦ୍ୱିତୀୟ ଦିନରେ ମାହାରୀ, ଭାଙ୍ଗଡ଼ା, ପୁରୁଲିଆ, ଛଉ ଆଦି ନୃତ୍ୟ ପରିବେଷଣ କରାଯିବ।
ବର୍ଷ ହର୍ଷ ଉଲ୍ଲାସରେ ନାଚ ଗୀତରେ ପାଳନ କରିବା ପାଇଁ ଦୁଲଦୁଲି ଝାରସୁଗୁଡ଼ାରେ। ନୂଆବର୍ଷର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। 2024 ପୁରା ଝାରସୁଗୁଡ଼ାବାସୀ ପାଇଁ, ଓଡ଼ିଶା ପାଇଁ ଏବଂ ମାନବ ସମାଜ ପାଇଁ ମଙ୍ଗଳମୟ।
ବଡ଼ ସ୍କେଲରେ ଅଛି। ମୁଁ ତ ଏବେ ଯାହା ତାଙ୍କର କଲଚର ପ୍ରୋଗ୍ରାମ ବି ଅଛି, ମୁଁ ସବୁ ଦେଖିଛି। ବହୁତ ଭଲ ଭଲ ଟ୍ରୁପ୍ସ ଆସୁଛନ୍ତି। ଆମେ ଚେଷ୍ଟା କରିବା କି ଦୁଲଦୁଲିକୁ ବଡ଼ କରିବା ଆଉ ଦୁଲଦୁଲି ସାଙ୍ଗରେ ଆମର ଯେଉଁ ଲୋକାଲ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ବି ଆମେ ବଡ଼ କରିବା।
କି ଆମର ଯେ ମା ଭଉଣୀ ଝିଅମାନେ ଆସିବେ, ତାଙ୍କର ସେଫ୍ଟି ଇନସ୍ୟୋର କରିବେ। ଯେ ଆଣ୍ଟି ସ୍ନାଚିଂ ବଗେରାର ସବୁ ଏଡ଼େ ଏଡ଼େ କମ୍ପ୍ଲେଣ୍ଟ ରହୁଛି, ତାଙ୍କ ପାଇଁ ବି ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ କରିଛନ୍ତି। ଆମର ପୁଲିସ ହେଲ୍ପଲାଇନ୍ ବି ରଖିଛନ୍ତି କି ଇନକେସ୍ ଏଇଠି କାହାକୁ କିଛି ପ୍ରୋବ୍ଲେମ୍ ଅଛି ତ ଆମର ଏଠିରୁ ବି ସାଙ୍ଗେ ସାଙ୍ଗେ ଆମେ ଇମିଡ଼ିଏଟ୍ ରେସ୍ପନ୍ସ କରିପାରିବେ। ଆଉ ମୁଁ ଆଶା ରଖୁଛି କି ସବୁ ଝାରସୁଗୁଡ଼ାବାସୀର କୋଅପରେସନରୁ ଆମେ ଦୁଲଦୁଲିକୁ ସକ୍ସେସ୍ କରିବେ।
5 ଦିନରେ ରାଜ୍ୟ ବାହାରୁ 6ଟି ଏବଂ ଅନ୍ୟ ଜିଲ୍ଲାରୁ 16ଟି ଦଳ ସହ ମୋଟ 48ଟି ଦଳ ନୃତ୍ୟ ପରିବେଷଣ କରିବେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।